ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ତୃତୀୟ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ବିପ୍ରଙ୍କ ଶାପେ ବିଷ୍ଣୁ ଭୃତ୍ୟ ଯେମନ୍ତେ ହୋଇଲେ ଦୈତ୍ୟ। ଦେବଙ୍କ ପ୍ରଶ୍ନେ ବ୍ରହ୍ମା କହେ ପ୍ରସଙ୍ଗ 15 ଅଧ୍ୟାୟ। ମୈତ୍ରେୟ ଉବାଚ। ସେ ପ୍ରଜାପତି ତେଜ ବୀଜ ଦିତି ଉଦରେ ସେ ଆତ୍ମଜ। ସତେ ବରଷ ଦେବ ମତେ ଗର୍ଭେ ଧଇଲା ଭୟ ଚିତେ। ଦେବ ଦଳନ ତେଜ ଶୁଣି ଅନ୍ତରେ ଭାଳଇ ତରୁଣୀ। ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତି ଭ୍ରମ। ଦୈବ ବଳ ବଳିଆର କି କରିପାରେ ସୁର ନର। ଗର୍ଭର ତେଜ ବଳେ କରି ଲୋକେ ଦିଶିଲେ ହତ ଶିରୀ। ଏବେ ହୋ ଶୁଣ କୁରୁବୀର ଦିଗେ ଦିଶନ୍ତି ଅନ୍ଧକାର। ଇନ୍ଦ୍ରାଦି ଦିଗପାଳେ ମିଳି ସକଳେ ଏକ ମନେ ଭାଳି। ବ୍ରହ୍ମାର ନିକଟେ ମିଳିଲେ ଭये ଅନେକ ସ୍ତୁତି କଲେ। ହରି ହରି ବୋଲ। ଦେବା ଉଚୁହୁ।
ଦିତିଙ୍କର ସନ୍ତାନ ହଉନି, ଅନେକ ବର୍ଷ ହେଲାଣି କିନ୍ତୁ ହଉନି। ଦିଗପାଳ ମାନେ ଚାରିଆଡ଼ ଅନ୍ଧାର ଦିଶିଲା, ଦିଗପାଳ ମାନେ ଯାଇକି ବ୍ରହ୍ମାକୁ ସ୍ତୁତି କରୁଛନ୍ତି, କ'ଣ ହେଲା?
ଦେବା ଉଚୁହୁ ଭୋ ଦେବ ଦେବ ବେଦପତି ଦିଗେ ଦିଶନ୍ତି ଭୟାକୃତି। ଏ ଘୋର ଅନ୍ଧକାର ଯେଣୁ ଆମ୍ଭେ ତ ଭଲେ ନ ପ୍ରମାଣୁ। କୁଶଳ ନୋହେ ସଂସାର ଅଦ୍ଭୁତ ଘୋର ଅନ୍ଧକାର।
ଏ ଯୋଉ ଅନ୍ଧକାର ଚାରିଆଡ଼େ ହେଲାଣି, ଆମକୁ କାହିଁ କୁଶଳ ମାନେ ଭଲ ଭଲ କିଛି ଲାଗୁନି।
ଏକଥା ତୁମ୍ଭଙ୍କୁ ଗୋଚର କି ଯୋ କି ଅଗୋଚର ବା ତୁମ୍ଭର। ଏକାଳ ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ। ହେ ଦେବ ଦେବ ଜଗଦ୍ଧାତ ଆମ୍ଭେ ସକଳେ ତୋର ଭୃତ୍ୟ। ସଂସାରେ ଯେତେ ଭୂତ ଦେହି ତୁ ପରାତ୍ପର ଭାବଗ୍ରାହୀ। ଗୃହୀତ ରଜୋଗୁଣେ ଦେହି ତୋ ରୂପ ନ ଜାଣନ୍ତି କେହି। ଅନ୍ୟନ୍ୟ ଭାବେ ଆତ୍ମା ଭାବେ ଯେ ପ୍ରାଣୀ ତୋ ଚରଣ ସେବେ। ହରି ହରି ବୋଲ। ତାର ଅଶୁଭ ଲେଶ ନାହିଁ ସତ ଅସତ ପର ତୁହି। ନିର୍ଜନେ ବସି ଯୋଗୀ ଜନେ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନେ। ମନ ପବନ ହୃଦେ ରୁନ୍ଧି ଇନ୍ଦ୍ରିୟ ସମୂହ ନିରୋଧି। ତୋର ପ୍ରସାଦ ଯେ ଲଭନ୍ତି ତାହାଙ୍କ ନାହିଁ ଭୟ ଭ୍ରାନ୍ତି।
ହରି ହରି ବୋଲ। ପ୍ରାର୍ଥନା କରୁଛନ୍ତି, ହଁ ପ୍ରଭୁ, ହଁ ଆପଣଙ୍କୁ ଯିଏ ଧରିବ ତାର ଭୟ ନାହିଁ, ଭ୍ରାନ୍ତି ନାହିଁ, କିଛି ନାହିଁ।
ଯାର ବଚନେ ପ୍ରଜାଗଣେ ଭାବେ ସେବନ୍ତି ଅନୁକ୍ଷଣେ। ତରନ୍ତି ଭବ ଭୟ ତ୍ରାସ ତୁ ନାଥ ଅନାଦି ପୁରୁଷ। ଆମ୍ବର ସୁଖ ଗଲା କ୍ଷୟ ଭୋନାଥ କର ତୁ ଉପାୟ। ଦେଖି କଶ୍ୟପ ପ୍ରଜାପତି ଦିତି ସଂଯୋଗେ କଲାମତି। ଦିତିର ଗର୍ଭେ ବୀଜ ଦେଲା ତମେ ଭୁବନ ଆଚ୍ଛାଦିଲା। ବେଳକୁ ବେଳ ବଢ଼େ ତେଜ ସମିଧେ ଯେନେ ଅଗ୍ନି ତେଜ। ମୈତ୍ରେୟ ଉବାଚ।
ଏମନ୍ତେ ଦେବସ୍ତୁତି ଶୁଣି ସମ୍ଭ୍ରମ ଚିତ୍ତେ କୁଶ ପାଣି ଶବଦ କରିଣ ଗୋଚର ଦେବଙ୍କୁ କହନ୍ତି ମଧୁର। ବ୍ରହ୍ମା ଉବାଚ, ଶୁଣ ସକଳ ଦେବଗଣ, କହିବା ଏଥିର କାରଣ।
ବ୍ରହ୍ମାକୁ ସ୍ତୁତି କଲେ। ବ୍ରହ୍ମା କହିଲେ, ହଉ ଦେବତା ମାନେ ଶୁଣ, ଏ ଯୋଉ ଅନ୍ଧାର ହେଇଛି କାହିଁକି ହେଇଛି?
ତୁମ୍ଭର ପୂର୍ବ ସୃଷ୍ଟି ଲାଭେ ମୁଁ ଯେ ବସିଲି ଧ୍ୟାନ ଭାବେ, ସନକ ଆଦି ଚାରି ଭ୍ରାତେ ଜନ୍ମିଲେ ମୋର ଶୁଦ୍ଧ ଚିତେ। ଉର୍ଦ୍ଧ୍ୱେ ଜନ୍ମିଲେ ଶୁଦ୍ଧ ଚେତା, ତେଣୁ ହୋଇଲେ ଉର୍ଦ୍ଧ୍ୱେ ରେତା। ଗଗନ ମାର୍ଗେ ତାଙ୍କ ଗତି, ସକଳ ଭୁବନେ ଭ୍ରମନ୍ତି। ବିଗତ ସ୍ପୃହା ତାଙ୍କ ଶିକ୍ଷା, ନିତ୍ୟ ପରମହଂସ ଦୀକ୍ଷା। ଧୂଳି ଧୂସର ଦିଗମ୍ବର, ନିତ୍ୟ ନିର୍ବିଷୟ ଗୋଚର। ସେ ମୁନି ଗଣେ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ।
ବ୍ରହ୍ମାର ଚାରି ପୁଅ ସେମାନେ କାଲି ଆମେ ପଢ଼ିଥିଲେ ଯେ ଗଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ସେଇ କଥା କହୁଛନ୍ତି ବ୍ରହ୍ମା ଦେବତାମାନଙ୍କୁ। ବ୍ରହ୍ମାର ଚାରି ପୁଅ, ପ୍ରଥମ ମାନସ ପୁତ୍ର ଚାରିଜଣ, ସେ ଗଲେ ବିଷ୍ଣୁଙ୍କୁ ଦର୍ଶନ କରିବାକୁ। ସେୟା କହୁଛନ୍ତି, ମିଳିଲେ ସେ ମୁନି ଗଣ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ।
ଯେ ନାମ ବୈକୁଣ୍ଠ ବିଦିତ, ସର୍ବଦେବତା ନମସ୍କୃତ୍ୟ। ହରି ହରି ବୋଲ। ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁର ସମ୍ମୁଖେ, ସର୍ବେ ଦିଶନ୍ତି ବିଷ୍ଣୁମୟେ, ବିନାଶ ନାହିଁ କାଳ ଭୟ।
ହରି ହରି ବୋଲ। ବୈକୁଣ୍ଠରେ ଯେଉଁମାନେ ସବୁ ଭଗବାନ ବିଷ୍ଣୁଙ୍କ ପାର୍ଷଦ ଅଛନ୍ତି, ସେମାନେ ବି ପ୍ରଭୁଙ୍କ ଭଳିଆ ସେମିତି ତେଜିଆନ। ତାଙ୍କର କାଳ ଭୟ ବିନାଶ କିଛି ନାହିଁ।
ନିମିତ୍ତା ନିମିତ୍ତ ଆଚାରେ ହରିଙ୍କି ଭଜନ୍ତି ବେଭାରେ। ହରି ହରି ବୋଲ। ଆଦି ପୁରୁଷ ଯହିଁ ହରି ବସନ୍ତି ଧର୍ମ ରୂପ ଧରି। ହରି ହରି ବୋଲ।
ପ୍ରଭୁ ଏଠି ଧର୍ମ ରୂପେ ଧରିକି ବସିଛନ୍ତି।
ସର୍ବଗୋଚର ଦୃଷ୍ଟି ମାତ୍ରେ ବିଶ୍ୱ ସଂସାରେ ଅବିରତେ।
ଭଗବାନ ସେଠି ବସି ସର୍ବଗୋଚର ଦୃଷ୍ଟି ମାତ୍ରେ, ପ୍ରଭୁ ଅନେଇ ଦେଲା କ୍ଷଣି ସବୁ ଜାଣିପାରନ୍ତି କ'ଣ ସୃଷ୍ଟିରେ ହଉଛି। ନହେଲେ ଏତେ କଥା କେମିତି ପ୍ରଭୁ ନୋଟ କରୁଛନ୍ତି?
ନିର୍ମଳ ସତ୍ୱ ମୂର୍ତ୍ତି ବହି ସୁଖେ ଅଛନ୍ତି ଯହିଁ ରହି। ଯହିଁ କୈବଲ୍ୟ ନାମେ ବନ ବିରାଜେ କଳ୍ପଦ୍ରୁମ ମାନ।
ସେଠାରେ କଳ୍ପଦ୍ରୁମ ଅଛି।
ସକଳ ଋତୁ ଯହିଁ ବସେ କୈବଲ୍ୟ ମୂର୍ତ୍ତିମନ୍ତ କିସେ। ଯହିଁ ବିମାନେ ଶତ ଶତେ ଦିବ୍ୟ କାମିନୀ ଯୂଥ ଯୂଥେ। ବିଷ୍ଣୁ ମହିମା ଗୁଣ ଗାନ୍ତି କୋଟି ଶଶାଙ୍କ ରୂପ କାନ୍ତି।
ହରି ହରି ବୋଲ। ବିମାନ ଶତ ଶତ ବିମାନରେ ଦିବ୍ୟ କାମିନୀ ମାନେ ସବୁ ଭଗବାନଙ୍କୁ ସ୍ତୁତି କରୁଛନ୍ତି।
ବିକାଶ ପୁଷ୍ପ ଜଳାଶୟେ ମଧୁ ମାଧବୀ ଗନ୍ଧ ବହେ। ସେ ଗନ୍ଧ ସର୍ବ ମନୋହର ତାହାଙ୍କୁ କରି ଅନାଦର। ବିଷ୍ଣୁର ପାଦେ ମନ ଦେଇ ଆନନ୍ଦେ ତୁଣ୍ଡେ ନାମ ଗାଇ।
ହରି ହରି ବୋଲ। ଏତେ ପ୍ରକାର ମନୋହର ଦ୍ରବ୍ୟ ଥିଲେ ବି ସେମାନେ ସେସବୁ ଆଡ଼କୁ ତାଙ୍କର ମନ ନଥାଏ, କେବଳ ପ୍ରଭୁଙ୍କୁ ସ୍ତୁତି କରନ୍ତି ସେମାନେ ଦିବ୍ୟ କାମିନୀ ମାନେ।
କୋକିଳ ପାରାବତ ହଂସ ଡାହୁକ ତିତିରି ସାରସ ଚକ୍ରବାକ ଯେ ବରହୀଣ ସୁସ୍ୱର ନାଦେ ଅନୁକ୍ଷଣ।
ବୈକୁଣ୍ଠପୁରର ବର୍ଣ୍ଣନା କରାହଉଛି, ସମସ୍ତେ ଶୁଣ, କାରଣ ଇଏ ତ ନା ଯିବାଟା ନୁହେଁ ଠିକ, ଯାଇ ହବନି, ତେଣୁ ଖାଲି ଶୁଣ ବୈକୁଣ୍ଠପୁରର ବର୍ଣ୍ଣନା।
ସର୍ବେ ଗାନ୍ତି ହରି କଥା, ଯେ ଭାବେ ଖଣ୍ଡେ ଭବ ବ୍ୟଥା। ହରି ହରି ବୋଲ।
ସବୁବେଳେ ପ୍ରଭୁଙ୍କ ନାଁ, ଆଉ କିଛି ସେଠି ନାହିଁ। ଏତେ ସବୁ ପ୍ରକାର ମନୋହର ଜିନିଷ ଥିଲେ ବି କିନ୍ତୁ ଆମ ପ୍ରକାର ଟିକେ କୋଉଠି ରହିଗଲେ ଆମ ମନ ବିଚଳିତ ହେଇଯାଉଛି। ସେମାନଙ୍କର ସେସବୁ ଆଡ଼କୁ ଭ୍ରୂକ୍ଷେପ ନାହିଁ, କେବଳ ପ୍ରଭୁଙ୍କ ସ୍ତୁତି।
ମନ୍ଦାର କୁରୁବକ କୁନ୍ଦ ଉତ୍ପଳ ଚମ୍ପକ କୁମୁଦ ପୁନ୍ନାଗ ନାଗ ପାରିଜାତ ତୁଳସୀ ବନ ସୁଲଳିତ ନାନା କୁସୁମ ପରିମଳ ସୁଗନ୍ଧ ସମୀର ଶୀତଳ ମର୍କତ ବୈଦୁର୍ଯ୍ୟ ହେମ ସହସ୍ର ସହସ୍ର ବିମାନ ପ୍ରଣାମ କରି ହରି ପାଦେ ଭକତେ ବସନ୍ତି ଆନନ୍ଦେ। ହରି ହରି ବୋଲ। ପରମ ଲକ୍ଷ୍ମୀ ଯହିଁ ନିତ୍ୟେ ଲୋହିତ ନୀଳ ପଦ୍ମ ହସ୍ତେ।
ଭକତେ ବସନ୍ତି ଆନନ୍ଦେ ମାନେ ସେଠି ବି ଭକ୍ତ ଯାଇଛନ୍ତି, ଯୋଉ ଭକ୍ତଙ୍କର କାମନା ସମାପ୍ତ ହେଇଯାଇଛି, ସେମାନେ ପରମ ପଦ ପ୍ରଭୁଙ୍କ ପାଦ ପଦ୍ମରେ ବସିଛନ୍ତି, ବସିକିରି ପ୍ରଭୁଙ୍କ ନାମ ନେଉଛନ୍ତି। ଆଉ ସେଠି ତାଙ୍କର ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ। ବୈକୁଣ୍ଠ ଧାମ ସବୁଠୁ ଶ୍ରେଷ୍ଠ ଧାମ। ସେଇଥିପାଇଁ ଭଗବାନ ଆମ ପାଇଁ ଏ ଭାଗବତ, ଶ୍ରୀମଦ୍ ଭାଗବତ ରଚନା କରେଇଛନ୍ତି। ତାକୁ ଆମେ ଶୁଣିଲେ କ'ଣ ହବ? ଭାବ ଆସିବ। ଭାରେ ହେଉଛି ଭାବ, ପ୍ରଭୁଙ୍କ ଆଡ଼କୁ ଭାବ ଆସିବ, ସଂସାର ଆଡ଼କୁ ନୁହେଁ। ଗ ହେଉଛି ଜ୍ଞାନ, ଆତ୍ମଜ୍ଞାନ ଆସିବ। ଆତ୍ମଜ୍ଞାନ ମାନେ ମୁଁ କିଏ, ମୁଁ କିଏ, ମୁଁ ଆସିଛି କୋଉଠି, ପୁଣି ମଲା ପରେ ଯିବି କୋଉଠି। ଏଇ ଯେଉଁ ଆତ୍ମଜ୍ଞାନ ଭାଗବତ ଶୁଣିଲେ ଆସିବ। ବୈରାଗ୍ୟ ହେଲା ବୈରାଗ୍ୟ, ବୈରାଗ୍ୟ ଆସିବ ଶୁଣିଲା ମାନେ ଭାଗବତ ଆମର ବୈରାଗ୍ୟ ଆସ୍ତେ ଆସ୍ତେ ଆମେ ସଂସାରରୁ ଲୋଭଟା ଆସ୍ତେ ଆସ୍ତେ କଟିବ, ପ୍ରଭୁଙ୍କ ଆଡ଼କୁ ଆସିବ ବୈରାଗ୍ୟ, ଯେଉଁଟା ହେଇଛି ଆମର ପରୀକ୍ଷିତ ରାଜା ଶୁକଦେବ ମହାମୁନିଙ୍କର। ତାପରେ ହେଉଛି ତତ୍ତ୍ୱ। ତତ୍ତ୍ୱ ହେଉଛି ତରିଯିବା। ଭାଗବତ ଶୁଣିଲେ ଆମେ ତରିଯିବା। ପରମ ମଙ୍ଗଳେ ବାଣୀ ଜୀବ ନିସ୍ତରେ ଯାହା ଶୁଣି। ତେଣୁ ଏଇ ଭାଗବତ ଶୁଣିଲେ ଆମ ମୃତ୍ୟୁଟା ଭଲ ହବ। ଆମର ମୃତ୍ୟୁଟା ତିନି ପ୍ରକାର, ଗୋଟେ ଅପମୃତ୍ୟୁ, ଗୋଟେ ଆକସ୍ମିକ ମୃତ୍ୟୁ, ଗୋଟା ହେଉଛି ସ୍ୱାଭାବିକ ମୃତ୍ୟୁ। ଅପମୃତ୍ୟୁ ମାନେ ଆମେ ସୁଇସାଇଡ଼ କରିଦେବା, ରସି ଲଗେଇଦେବା, କି ବିଷ ଖାଇଦେବା, କି ଡେଇଁ ପଡ଼ିବା, କି ଫ୍ୟାନ୍ରେ ଝୁଲି ପଡ଼ିବା, ଏଇଟା ହେଉଛି ଅପମୃତ୍ୟୁ। ଆକସ୍ମିକ ମୃତ୍ୟୁ ମାନେ ଆକ୍ସିଡେଣ୍ଟ, ଧକ୍କା ହେବା, ଯେକୌଣସି ଆମେ ଜାଣିନେ ଆକ୍ସିଡେଣ୍ଟ ହେଲା, ସେଇଟା ହେଉଛି ଅପମୃତ୍ୟୁ, ଆକସ୍ମିକ ମୃତ୍ୟୁ। ତେଣୁ ଅପମୃତ୍ୟୁ, ଆକସ୍ମିକ ମୃତ୍ୟୁ ହୋଇଥିବା ଜୀବଙ୍କର ଆତ୍ମା ମୁକ୍ତି ପାଇବ ନାହିଁ କେବେ ହେଲେ। ସେମାନେ ଅତୃପ୍ତ ଆତ୍ମା ହେଇ ବୁଲିଥାନ୍ତି, ସେମାନଙ୍କର ଆତ୍ମା ଅତୃପ୍ତ ଥାନ୍ତି। ତେଣୁ ସ୍ୱାଭାବିକ ମୃତ୍ୟୁ ହେଉଛି ଯେଉଁଟା ଭଲ ମୃତ୍ୟୁ, ମାନେ ବୟସ ହେଲା ମୃତ୍ୟୁ ହେଲା। ତେଣୁ ଯେତେବେଳେ ମଣିଷ ମରିବା ସମୟରେ ଆଗରୁ ଭାଗବତ ପଢ଼ାଯାଏ। କାହିଁକି ନା ଭାଗବତ ଶୁଣିଲେ ମୃତ୍ୟୁଟା ଭଲ ହେବ, ସେଥିପାଇଁ। ଆଉ କୌଣସି ଶାସ୍ତ୍ର ପଢ଼ାଯାଏ ଭାଗବତ ଛଡ଼ା? ହଁ, ସେଇଥିପାଇଁ ବାସ୍। ହଁ, ଆମେ ସବୁଦିନେ ଭାଗବତ ପଢ଼ୁଛେ, ଶୁଣୁଛେ। ଯେତେବେଳେ ଆମର ବୟସ ହେଇଯିବ,
କାନରେ ପଡ଼ିଲେ ବି ତାଙ୍କର ମୃତ୍ୟୁଟା
ଆଉ ଯେତେବେଳେ ଆମର ବୟସ ହେଇଯିବ ଆମେ ଭାଗବତ ଆଉ ପଢ଼ିପାରିବାନି, ଆଉ ଆମର ସ୍ମରଣ ଶକ୍ତି ବି ନଥିବ ସେତେବେଳକୁ, ଲାଷ୍ଟ ବେଳକୁ। ତାହେଲେ ଭାଗବତ କେମିତି ପଢ଼ିବା ସେତେବେଳେ? ଭାଗବତ ଆମର ପୁଅ ନାତି ଯିଏ ପଢ଼ିବେ, ଯେହେତୁ ଆମେ ସବୁବେଳେ ଭାଗବତ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ନିତ୍ୟ ମାନେ ପ୍ରତିଦିନ। ସେଥିପାଇଁ ଭାଗବତ କୁହାଯାଏ ପ୍ରତିଦିନ ପଢ଼ିବା କି ଶୁଣିବା ଯାହା ହେଲେ। ତେଣୁ ଆମର ପୁଅ ନାତି ଆମ ପାଖରେ ଯିଏ ପଢ଼ିବେ, ଆମର ଲୋମ ମୂଳ ଶୁଣିବ, ଆମେ ଉଦ୍ଧାର ପାଇଯିବା। ଆମେ ଯଦି କେବେ ପଢ଼ିନଥିବା ଭାଗବତ, ଶୁଣିନଥିବା, ଆମ ଗ୍ରହଣ କରିବ କି ଲୋମମୂଳ? ସେଥିପାଇଁ ସେତିକିବେଳେ ବାସ୍, ସେଥିପାଇଁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଭଗବାନ ଆମ ପାଇଁ ଭାଗବତ ଲେଖେଇଛନ୍ତି। ଜଗନ୍ନାଥ ଦାସ ଲେଖିପାରିନଥାନ୍ତେ। ଜଗନ୍ନାଥ ଦାସ ତାଙ୍କ ମା କହିଲେ, ମୋ ପାଇଁ ଟିକେ ପୁଅ ଲେଖ ଭାଗବତ ଓଡ଼ିଆରେ। ଆଗେ ଭାଗବତ ସଂସ୍କୃତରେ ଥିଲା। ତାଙ୍କ ବାପା ଜଗନ୍ନାଥଙ୍କ ଦାସଙ୍କ ବାପା ଭଗବାନ ଦାସ ତାଙ୍କ ମାଆକୁ ପଢ଼ିକି ଶୁଣଉଥିଲେ ସଂସ୍କୃତର ଭାଗବତ। ତାଙ୍କ ବାପା ତାଙ୍କ ମାଆକୁ ଶୁଣଉଥିଲେ। ଯଦି ତାଙ୍କ ବାପାଙ୍କ ଦେହାନ୍ତ ହେଲା, ତାଙ୍କ ମା ଆଉ ଶୁଣିପାରିଲେନି। ଆଉ ଯିଏ ପଢ଼ିବ ସିଏ କିଛି ଫିସ୍ ନେଲେ, ଧର ଟଙ୍କା ପଇସା ନେଲେ ପଢ଼ିବ। ତେଣୁ ତାଙ୍କ ମାଆଙ୍କ ମନ ଦୁଃଖ ହେଲା, ପୁଅ ତୁ ଟିକେ ଭାଗବତ ଓଡ଼ିଆରେ ଅନୁବାଦ କରନ୍ତୁନି। ଜଗନ୍ନାଥ ଦାସଙ୍କ ମନ ଆନ୍ଦୋଳିତ ହେଲା, ମୋ ମାଆର ଟିକେ ରହୁଛି ଆଶା, ସେ ସବୁବେଳେ ବ୍ୟସ୍ତ ଥାଆନ୍ତି। ପ୍ରଭୁ ଆସିଲେ, କହିଲେ କ'ଣ ତମେ ଏତେ ବ୍ୟତିବ୍ୟସ୍ତ କାହିଁକି ହେଉଛ? ନା କ'ଣ କରିବି ପ୍ରଭୁ, ମୋ ମା କହିଛନ୍ତି ଭାଗବତକୁ ଟିକେ ଓଡ଼ିଆରେ ଅନୁବାଦ କରିବାକୁ। ନା ମୁଁ ଲେଖେଇବି, ତମେ ସକାଳୁ ବସ କାଗଜ କଲମ ଧରିକି। ମୁଁ ଇଏ ସେଠୁ ଜଗନ୍ନାଥ ଦାସ କହିଲେ, ଦେଖନ୍ତୁ ପ୍ରଭୁ, ସଂସ୍କୃତର ଆକ୍ଷରିକ ଓଡ଼ିଆ ମୁଁ କରିପାରିବିନି। ନା ତମେ ବସ, ମୁଁ ତମ କଣ୍ଠରେ ବସି କହିଦେବି, ତମେ ଲେଖିବ। ତେଣୁ ଏଇ ଯେଉଁ ଭାଗବତ ଏତେ ସରଳ ଭାଷାରେ ଲେଖା ହେଇଛି, ସାଧାରଣ ଲୋକ କେହି ଲେଖିପାରିବେନି। ଏଇଟା ପ୍ରଭୁ ଲେଖେଇଛନ୍ତି କଳିଯୁଗ ଲୋକଙ୍କ ପାଇଁ। କଳିଯୁଗରେ ଲୋକମାନେ ଆଉ କିଛି କରିପାରିବେନି। ଯଜ୍ଞ କରିବେ ତା ଧନ ଶୁଦ୍ଧ ନୁହଁ, ତପ କରିବେ ଦେହ ସମ୍ଭାଳିବନି। ତେଣୁ ସହଜ ବାଟ ପ୍ରଭୁ ଦେଇଛନ୍ତି କଳିଯୁଗରେ, ଜପ ଯଜ୍ଞ ସାର ଆଉ ଶ୍ରବଣ। ଆମେ ଭାଗବତ ଶ୍ରବଣ କଲେ ଆମ ଗତି ଆତ୍ମା ଭଲ ଆଡ଼କୁ ଯାଏ। ସେଥିପାଇଁ ସବୁଦିନେ ଆମେ କିଛି କିଛି ପଢ଼ିବା ନଚେତ୍ ଶୁଣିବା। ଏହା କହୁଛନ୍ତି, ପ୍ରଣାମ କରି ହରିପାଦେ ଭକତେ ବସନ୍ତି ଆନନ୍ଦେ। ଏଇ ଯେଉଁ ସବୁ ଭକ୍ତ ସବୁ ଯାଇଛନ୍ତି ଶ୍ରେଷ୍ଠ, ଏମାନେ ସବୁଠୁ ଶ୍ରେଷ୍ଠ ଭକ୍ତ। ତାଙ୍କର ସରିଯାଇଛି, ଆଉ କିଛି ଦରକାର ନାହିଁ। ଆମର ଆତ୍ମାର ଲକ୍ଷ୍ୟ ପରମାତ୍ମାଙ୍କ ଠାରେ ମିଶିବ, କାରଣ ଆମେ ତାଙ୍କଠୁ ଆସିଛେ, ପ୍ରଭୁଙ୍କଠୁ ଆସିଛେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଏ ଆତ୍ମା ମିଶିନି ପରମାତ୍ମାଙ୍କ ସାଙ୍ଗରେ, ସେତେ ଦିନ ପର୍ଯ୍ୟନ୍ତ ଭାଗବତ ପଢ଼, ଶୁଣ। ଆଜି ପଢ଼ିବା କାଲି ପଢ଼ିବାନି ନୁହେଁ, ପ୍ରତିଦିନ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଏଇମାନେ ଯାଇକି ସବୁ ବସିଛନ୍ତି ସେଠି ପ୍ରଭୁଙ୍କ ପାଦ ପାଖରେ ବୈକୁଣ୍ଠରେ। ପରମ ଲକ୍ଷ୍ମୀ ଯହିଁ ନିତ୍ୟେ ଲୋହିତ ନୀଳ ପଦ୍ମ ହସ୍ତେ, ସ୍ଫଟିକ କୃତ୍ୟ ଗୃହେ ପଶି ପାଦ ନୂପୁରର ବେଘୋଷି, ସୁବର୍ଣ୍ଣ ସ୍ତମ୍ଭ ଗୃହ ମଧ୍ୟେ ବିରାଜେ ଭୁବନ ଆନନ୍ଦେ, ପଦ୍ମ କଳ୍ପିତ ସମାର୍ଜନୀ ମାର୍ଜନା କଲା ପ୍ରାୟ ମାନି, ଯହିଁରେ ଲକ୍ଷ୍ମୀ କୁତୂହଳେ ସକଳ ପରିଚାରୀ ମେଳେ। ମା ଅଛନ୍ତି। ଗୋବିନ୍ଦ ଅନୁଗ୍ରହ ଆସେ ସ୍ୱବନେ ତୁଳସୀର ବାସେ, ପୂଜନ୍ତି କୃଷ୍ଣର ଚରଣ ତେଣେ ସନ୍ତୋଷ ଭଗବାନ। ହରି ହରି ବୋଲ। ଭଗବାନ ବିଷ୍ଣୁକୁ ଆମେ ଯଦି ତୁଳସୀ ଦେଇ ପୂଜା କରିବା ତାହେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଆମେ ଯଦି ତୁଳସୀ ନ ଦେବା, ଯେତେ ତମେ ଫୁଲ ଦିଅ, ଯେତେ ଫଳ ଦିଅ, ଭଗବାନ ସନ୍ତୁଷ୍ଟ ନୁହନ୍ତି। ତୁଳସୀ ମା ବି ସେଠି ସେମିତି ପୂଜା କରୁଛନ୍ତି ପ୍ରଭୁଙ୍କୁ। ସେ ବନେ ବାମ୍ଫି ପୁଷ୍କରିଣୀ ତୀରେ ବିଦ୍ରୁମ ଘାଟ ଶ୍ରେଣୀ, ସେ ଶୁଦ୍ଧ ଜଳେ ମୁଖ ଚାହିଁ ବିଷ୍ଣୁ ଚୁମ୍ବନ ମନେ ବହି, ସେ ବିଷ୍ଣୁପୁରେ ପାପୀ ଜନ ପ୍ରବେଶ ନୁହନ୍ତି ଭାଜନ। ହରି ହରି ବୋଲ। ପାପୀ ମାନଙ୍କ ସ୍ଥାନ ନାହିଁ ସେଠି। ଯେ ଅର୍ଥେ କାମେ ରତି କରେ ଗୋବିନ୍ଦ କଥା ନ ସୁମରେ। ହରି ହରି ବୋଲ। ଦୁଷ୍କୃତି ସଙ୍ଗେ ଯେ ରମନ୍ତି
ନରକ ମାର୍ଗେ ସେ ଗମନ୍ତି। ହରି ହରି ବୋଲ। ସେଇମାନେ ସବୁ ନର୍କକୁ ଯାଆନ୍ତି। ସେ କାହିଁ ପଶିବେ ସେ ପୁରେ, ନରକେ ପଡ଼ନ୍ତି ନିର୍ଭରେ। ହରି ହରି ବୋଲ। ସେମାନେ ଯାଇକି ନର୍କରେ ପଡ଼ନ୍ତି। ଯୋଉମାନେ ଭଗବାନଙ୍କୁ ଡାକନ୍ତିନି ଆଉ ଦୁଷ୍କୃତ ଖରାପ କାମ ଗୁଡ଼ା ସବୁବେଳେ କରନ୍ତି, ଭଲ କାମ କରନ୍ତିନି, ପାପୀ। ପାପୀ ମାନଙ୍କର ଡେସ୍କ୍ରିପସନ ପ୍ରାୟ ଜାଣୁଥିବ, ପାପୀ କାହାକୁ କହନ୍ତି, ହଁ, ବିଶେଷ କରି କଳି ଯୁଗରେ। ହଁ, ତେଣୁ ସେମାନେ କେବେ ହେଲେ ଭଗବାନଙ୍କ ପାଖକୁ ଯାଇପାରିବେ ନାହିଁ। ସେମାନଙ୍କର ଗତି ହେଉଛି ନର୍କ, ନର୍କ। ଏ ଦେହ ପାଇ ଯେଉଁ ଜନ ନ କରେ ହରିର ସେବନ, ହରି ହରି ବୋଲ, ଏ ଅତି ଦୁଃଖ ହିଁ ବିଦିତ, ସେ ବିଷ୍ଣୁ ମାୟା ବିମୋହିତ। ହରି ହରି ବୋଲ। ଦୁଃଖ, ଦୁଃଖ କ'ଣ ଆମେ ଜାଣିବା? ଯୋଉଦିନ ଆମେ ପ୍ରଭୁଙ୍କୁ ନ ଡାକି ପାରିବା, ସ୍ମରଣ ନ କରିପାରିବା, ସିଏ ହେଉଛି ଦୁଃଖ। ଧନୀ କିଏ? ଯାହା ପାଖରେ ଭଗବାନଙ୍କ ଭଳି ଧନ ଅଛି, ନାମ ରୂପକ ଧନ ଅଛି, ସିଏ ହେଉଛି ଧନୀ। ଆଉ ଟଙ୍କା ପଇସା ଯାହା ପାଖରେ ଅଛି ସେ ଧନୀ ନୁହେଁ। ଏଇ ଜନ୍ମରେ ଧନୀ ହେଇପାରେ, କିନ୍ତୁ ପରଜନ୍ମ ଇହ ପରଲୋକରେ ସେ ଧନୀ ବେଣୀ ଗଣା ହବନି। ଯେ ମା ଯୋଗ ମାର୍ଗେ ଅନୁବାଦେ, କଠୋର ତପ କର୍ମ ସାଧେ, ମନ ପବନ ହୃଦୟ ଛନ୍ଦି, ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ, ଯେବେ ଗୋବିନ୍ଦ ଭାବ ନାହିଁ, ସେ ପୁରେ ପଶିବେ ସେ କାହିଁ। ହରି ହରି ବୋଲ। ତମେ କଠୋର ତପସ୍ୟା କର, ମାନେ ନ ଖାଇ ନ ପିଇ ଦେହଟାକୁ ଶୁଖେଇକି ମାରିଦିଅ, କିନ୍ତୁ ପ୍ରଭୁଙ୍କ ଠେଇଁ ତମର ଯଦି ଭାବ ଭକ୍ତି ନା ନ ଡାକୁଛ, ତାହେଲେ କିଛି ମୂଲ୍ୟ ନାହିଁ। ଯେବେ ଗୋବିନ୍ଦ ଭାବ ନାହିଁ, ସେ ପୁରେ ପଶିବେ ସେ କାହିଁ। ତେଣୁ ଏଇ ପୁରକୁ ସେମାନେ, ବୈକୁଣ୍ଠପୁରକୁ, ପରମ ଧାମ, ବୈକୁଣ୍ଠ ଧାମ, ପରମ ଧାମ, ସେଠିକି ସେମାନେ କେହି ଯାଇପାରିବେ ନାହିଁ। ବିଷ୍ଣୁର ମାୟା ବଳେ ଜଡ଼ି ଜନ୍ମ ମରଣେ ଥାନ୍ତି ପଡ଼ି। ଭଗବାନ ମାୟା କରିଦିଅନ୍ତି, କାରଣ ସେ ଭଗବାନ ଡାକନ୍ତିନି, ଭଗବାନ ମାୟା କରନ୍ତି। କେମିତି ସେ ପୁଣି ପଡ଼ିବ ନର୍କରେ, ପୁଣି ପଡ଼ିବ ନର୍କରେ। ତେଣୁ ଆମେ ସିନା ଜଣକୁ ଧରିଲେ ଆମେ ନର୍କକୁ ଯିବାନି। ଆମ ଘରେ ଗାଈ ରଖିଛେ, ବଳଦ ପୋଷିଛେ, ତା ଦେହ ଯଦି ଖରାପ ହେଉଛି ତାହେଲେ ମାଲିକ ତାର କ'ଣ କରୁଛି? ଡାକ୍ତର ଡକେଇ ଗାଈ ବଳଦକୁ ଚିକିତ୍ସା କରାଉଛି। କିନ୍ତୁ ଯେଉଁଟା ଷଣ୍ଢର ଦେହ ଖରାପ ହେଇଗଲା, କିଏ ତା ପାଇଁ ଚିକିତ୍ସା କରେଇବ? କାରଣ ତାର କେହି ମାଲିକ ନାହିଁ। ସେମିତି ଆମେ ଭଗବାନଙ୍କୁ ଧରିବା, ମାଲିକ ଆମର ଭଗବାନ। ତେଣୁ ଭଗବାନଙ୍କୁ ନ ଧରିଲେ ଷଣ୍ଢ ତ ବୁଲେ, ତାର କ'ଣ? ହଁ, ଷଣ୍ଢ ତ ବୁଲେ, ତେଣୁ ରାସ୍ତାରେ ପଡ଼ିଥିବ, ଯିଏ ଦୟା ହବ ଟିକେ ସିନା ଚିକିତ୍ସା କରିବ, ନଚେତ କିଛି ନାହିଁ।
ବାଡେଉଛନ୍ତି।
ମୋ ଆଦି ଦେବେ ଯା ଚରଣେ, ଭଲେ ଖଟନ୍ତି ଅନୁକ୍ଷଣେ, ନମନ୍ତି ଭୃତ୍ୟ ପ୍ରାୟ ହୋଇ, ପାଦେ ଖଟନ୍ତି ବଳି ଦେଇ। ବିଷ୍ଣୁର ଯଶ ଗୁଣ ଗାଥା ନିତ୍ୟ କରନ୍ତି ମନେ ଚିନ୍ତା, ଆନନ୍ଦେ ଅଶ୍ରୁ ବହେ ନେତ୍ରେ, ରୋମ ହରସ ସର୍ବଗାତ୍ରେ। ହରି ହରି ବୋଲ। ଇଏ ହେଉଛି ଭକ୍ତି, ପ୍ରକୃତ ଭକ୍ତି। ହଁ, ପ୍ରଭୁଙ୍କ କଥା ଶୁଣିକିରି ଯିଏ ରୋମ ପୁଲକିତ ହେଇଯିବ, କାନ୍ଦି ପକେଇବ, ସିଏ ହେଉଛି ବଡ଼ ଭକ୍ତ। ହରି ଭକତି ଭାବେ କରି କାରୁଣ୍ୟ ହିଂସା ପରିହରି, ସେମାନେ ଯାନ୍ତି ଆମ୍ଭ ଉର୍ଦ୍ଧେ, ସୁଖେ ବସନ୍ତି ବିଷ୍ଣୁ ପଦେ। ହରି ହରି ବୋଲ। ଏମନ୍ତେ ବିଷ୍ଣୁର ଭୁବନେ ପଶିଲେ ମୋହର ନନ୍ଦନେ। ବ୍ରହ୍ମା କହୁଛନ୍ତି, ମୋ ଚାରି ପୁଅ ସେଇ ଭଗବାନ ବିଷ୍ଣୁଙ୍କର ଭୁବନେ ଯାଇ ପହଞ୍ଚିଲେ। ଦେଖିଲେ ଅପୂର୍ବ ଭୁବନ,
ଜଗତ ଗୁରୁର ଯେ ସ୍ଥାନ, ବିବିଧ ଶ୍ରେଷ୍ଠ ଦେବମାନେ ବିମାନେ ଦୀପ୍ତ ଏ ଭୁବନେ। ଯହିଁ ପୁରାଣ ଇତିହାସ ଆଗମ ନିଗମ ପ୍ରକାଶ, ତର୍କ ବେଦାନ୍ତ ଯୋଗ ଶାସ୍ତ୍ରେ ନ୍ୟାୟ ମୀମାଂସା ଆଦି ଯେତେ, ସ୍ତୁତି କରନ୍ତି ଅବଧାନେ କୃଷ୍ଣ ଚରିତ ଗୁଣ ଗାନେ। ଏମନ୍ତେ ଶାସ୍ତ୍ରେ ମୂର୍ତ୍ତିମନ୍ତେ ଯହିଁ ସେବନ୍ତି ଅବିରତେ। ଏମନ୍ତେ ହରି ଗୁଣ ଚିନ୍ତି ଯୋଗ ମାୟାର ବଳେ ଯାନ୍ତି, ସେ ପୁରେ ପଶି ମନ ସୁଖେ କୃଷ୍ଣ ମହିମା ଗାଇ ମୁଖେ। ଚାରି କୁମରେ ଏକ ମେଳେ ଆନନ୍ଦେ ଷଡ଼ ଦ୍ୱାରେ ଗଲେ। ବ୍ରହ୍ମାଙ୍କ ଚାରି ପୁଅ ସପତ ଦ୍ୱାରେ ଯାନ୍ତେ ବଳେ ଆଗେ ମିଳିଲେ ଦ୍ୱାରପାଳେ। ଦ୍ୱାରପାଳ ମାନେ ତାକୁ ଗାଲେ। କିରୀଟ କୁଣ୍ଡଳ କେଉର ଅମୂଲ୍ୟ ବେଶେ ଶୋଭା କର, ଉଚ୍ଚ ସୁନ୍ଦର ବକ୍ଷସ୍ଥଳ କଣ୍ଠେ ଲମ୍ବଇ ବନମାଳ, ଦିଶନ୍ତି କୃଷ୍ଣ ରୂପ ତେଜ ସୁବର୍ଣ୍ଣ ବେତ ଧରି ଭୁଜ। ସେମାନେ ସୁନାର ବେତ ଧରି ଠିଆ ହେଇଛନ୍ତି। ଏମନ୍ତ ବେନି ଦ୍ୱାର ପାଳ ଦେଖିଣ ମୋହର କୁମର, ସେ ବ୍ରହ୍ମ ଋଷି ପ୍ରତି ଦ୍ୱାରେ ଯେମନ୍ତେ ଗଲେ ବିଷ୍ଣୁପୁରେ, ତେମନ୍ତେ ତାଙ୍କୁ ନ ପଚାରି ସପ୍ତମେ ଜାନ୍ତେ ଭାଇ ଚାରି। ଦ୍ୱାରେ କବାଟ ହେମମୟେ ପ୍ରାଣୀ ନୟନ ମନ ମୋହେ, ସେ ଦ୍ୱାର ପାଳ ବେନି ଭାଇ ଦ୍ୱାର ରୁନ୍ଧିଲେ ରୋଷ ବହି। ଚାରି ଭାଇ ତକ କହିଲେ ଯାଇପାରିବନି। ସେ ଚାରି ଭାଇ ମୋର ସୁତ ଦେବଙ୍କ ପୂର୍ବ ସଙ୍ଗେ ସ୍ୱର୍ଗେ ଜାତ, ସ୍ୱଭାବେ ବୃଦ୍ଧ ସେ ଅଟନ୍ତି ବାଳକ ପ୍ରାୟ ତନୁ କାନ୍ତି। ବାଳକ ଭଳିଆ ଦିଶନ୍ତି ଚାରି ଭାଇ। 5 ବରଷ ପୁତ୍ର ପ୍ରାୟ ଦିଶନ୍ତି ବସ୍ତ୍ର ନାହିଁ ଦେହେ। 5 ବର୍ଷ ଭଳିଆ ଦିଶୁଛନ୍ତି କିନ୍ତୁ ବୃଦ୍ଧ, ବସ୍ତ୍ର ନାହିଁ ଦେହରେ। ବ୍ରହ୍ମାଙ୍କର ଚାରି ମାନସ ପୁତ୍ର। ଉଲଗ୍ନ ଦେଖି ତାଙ୍କ ବେଶ ତାହାଙ୍କୁ କଲେ ଉପହାସ, ତକ୍ଷଣେ ବେତ୍ର ଧରି କରେ ନିଷେଧ କଲେ ସପ୍ତ ଦ୍ୱାରେ। ବାଡ଼ି ଧରି ତାଙ୍କ ନିଷେଧେ ସର୍ବ ଭାଇ ଅଳପ ନିମିଷେ ଚାହିଁ, ଦେଖି ନ ପାରି କୃଷ୍ଣ ରୂପ ହୃଦେ ବସିଲା ଗୋରୁ ତାପ। ରାଗିଗଲେ, ପ୍ରଭୁଙ୍କୁ ଦେଖିପାରୁନାହାନ୍ତି। ବୋଲନ୍ତି ଅନ୍ୟ ଅନ୍ୟ ଚାହିଁ ଏ ଭାବ ଏ ପୁରେ ତ ନାହିଁ, ଏ ଦ୍ୱାର ପାଳ ପଣେ ଥାଇ କୁହୁକ ଜନ ପ୍ରାୟ ହୋଇ, ଯେ ବୈକୁଣ୍ଠ ପୁରେ ଥାନ୍ତି ତାଙ୍କୁ ନ ଲାଗେ ରିପୁ ଭ୍ରାନ୍ତି। କହୁଛନ୍ତି ତମେ ବୈକୁଣ୍ଠରେ ଅଛ, ପୁଣି ତମେ ଏମିତିଆ କାମ କରୁଛ ଯୋଉଠି ଶତ୍ରୁ ନାହାନ୍ତି, ତମେ ଆମକୁ ବାଟ ବନ୍ଦ କରୁଛ, ଯାଇପାରିବନି। କାମାଦି ଶତ୍ରୁ ଯାର ଥାଇ ଏପୁରେ ପଶିବେ ସେ କାହିଁ, ସ୍ୱଭାବେ ସର୍ପ ପ୍ରାଣୀ ହୃଦେ ହରି ବସନ୍ତି ଆତ୍ମପଦେ। ବାହ୍ୟ ଅନ୍ତରେ ବିଷ୍ଣୁ ରୂପୀ ଘଟ ଆକାଶ ପ୍ରାୟ ବ୍ୟାପୀ, ବିଷମ ଭାବ ଯହିଁ ନାହିଁ ଅନ୍ୟାୟ କଲେ ବେନି ଭାଇ। ବିଷ୍ଣୁର ଦ୍ୱାର ପାଳ ଭାବେ ଗର୍ବ ଯେ କଲେ ଦୁଷ୍ଟେ ଏବେ, ଏଣୁ କପଟି ବେନି ଭାଇ ଏ ପୁରେ ଥିବା ନ ଯୋଗାଇ। ତମେ ଭଗବାନଙ୍କର ଦ୍ୱାରପାଳ ବୋଲି ଯୋଉ ଗର୍ବ କଲ, ତମେ ଏ ପୁରେ ରହିବା ଯୋଗ୍ୟ ନୁହଁ। ବ୍ରହ୍ମାଙ୍କର ଚାରିପୁତ୍ର ରାଗି କହୁଛନ୍ତି। ବେଗେ ପଡ଼ନ୍ତୁ ମହି ତଳେ ଜନ୍ମିବେ ଅସୁରଙ୍କ କୂଳେ। ତମେ ଯାଅ, ଅସୁର କୂଳେ ଜନ୍ମ ହବ, ଏଇ ବୈକୁଣ୍ଠପୁରରେ ତମର ଏମିତିଆ ଲୋକଙ୍କର ସ୍ଥାନ ନାହିଁ କହୁଛନ୍ତି। ତୃତୀୟ ଜନ୍ମ ଭୋଗ ସାରି ପୁଣି ଲଭିବ ତିନ ବିଷ୍ଣୁ ପୁରୀ। ହରି ହରି ବୋଲ। ତିନିଟା ଜନ୍ମ ଅସୁର ଜନ୍ମ ପରେ ତମେ ପୁଣି ଏଇଠିକି ଆସିବ। ଏମନ୍ତ ସାପ ତାଙ୍କୁ ଦିଅନ୍ତେ ଦ୍ୱାରେ ଶୁଣିଲେ ବେନି ଭ୍ରାତେ, ଏ ବ୍ରହ୍ମ ଦଣ୍ଡ ଅନିର୍ବାର କେବେ ହିଁ ନାହିଁ ପ୍ରତିକାର। ମୁନି ବଚନେ ଦ୍ୱାରପାଳ ମନରେ ହୋଇଲେ ବିକଳ। କହିଲେ ଇଏ ଖଣ୍ଡନ ହବନି ଏ ସାପ। ଏମନ୍ତ ଅତି ଭୟ ମନେ ପାଦେ ପଡ଼ିଲେ ବେନି ଜନେ, ଉଠିଣ ଶିରେ କର ଦେଇ କହନ୍ତି ମୁନିଙ୍କି ଅନାଇ, ଏ ଦଣ୍ଡ ଉଚିତ ଆମର, ଏଥି ବାକି ଦୋଷ ତୁମ୍ଭର। ଦେବ ହେଳନ କର୍ମ କର, ଅସୁର ଦେହେ ଅବତର, ତହିଁକି ନାହିଁ ଆମ୍ଭ ଡର, କେବଳ କୃପା ଏତେ କର। ଅର୍ଜିଲା କର୍ମର ଆୟତେ ଜନମି ଅଧୋ ଅଧ ପଥେ, କୃଷ୍ଣର ସ୍ମରଣ ଆମର ଯେମନ୍ତେ ନୋହିବ ବିସ୍ମର। କହିଲେ ଆମେ ଯିବୁ ଯେ, କିନ୍ତୁ ଭଗବାନଙ୍କୁ ଆମେ କେମିତି ନ ଭୁଲୁ। ମୁନି ବୋଲନ୍ତି ଦୟା ଚିତେ, ସ୍ୱଭାବେ ଥିବ ଦୁଷ୍ଟ ମତେ। ଚାରି ଭାଇ କହିଲେ ହଉ ତମେ ପ୍ରଭୁଙ୍କୁ ଦୁଷ୍ଟ ଭାବରେ ଡାକିବ। ଶତ୍ରୁ ଭଳିଆ ଡାକିଛନ୍ତି ନା, ମିତ୍ର ଭଳିଆ ଡାକିଛନ୍ତି? ଆମର ଯୋଉ ହିରଣ୍ୟକଶିପୁ। ତୁମ୍ଭର ଦେହେ ବିଷ୍ଣୁ ଭାବ କଳାଏ ଅଂଶ ମାତ୍ର ଥିବ, ଏବେ ହୋ ଶୁଣ ସୁରଗଣ, ତାହା ଜାଣିଲେ ନାରାୟଣ। ହରି ହରି ବୋଲ। ମୁନି ହେଳନ କର୍ମ ଶୁଣି ପୁରୁ ବାହାର ଚକ୍ର ପାଣି। ହରି ହରି ବୋଲ। ଦ୍ୱାରପାଳଙ୍କୁ ଦୟା ବହି ଭୃତ୍ୟ ବତ୍ସଳ ଭାବଗ୍ରାହୀ। ଲକ୍ଷ୍ମୀର କରେ ଦେଇ କର, ଗୋବିନ୍ଦ ହୋଇଲେ ବାହାର। ତୋରାଏ ଚାଲିଣ ଚରଣେ, ଯହିଁ ଅଛନ୍ତି ମୁନିଗଣେ। ପରମହଂସ ଦୀକ୍ଷା ବହି, ତେଜେ ପ୍ରଚଣ୍ଡ ଚାରି ଭାଇ। କୋପେ କମ୍ପତି ମହାତାପେ, ଗୋବିନ୍ଦ ମିଳିଲେ ସମୀପେ। ଯାହାର ଦର୍ଶନ ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ତେ। ସଙ୍ଗତେ ନିଜ ପରିବାର, ଧରିଣ ବ୍ୟଞ୍ଜନ ଚାମର। ପ୍ରଭୁ ଆସିଲେ। ସେ ଶୁକ୍ଳ ପାଟ ଛତ୍ର କରେ ଘେନି ଚଳନ୍ତି ଧୀରେ ଧୀରେ। ଛତ୍ରେ ମୁକୁତା ମାଳ ସୋହେ, ହିମ ସାକର କଣା ବହେ। ପ୍ରସନ୍ନ ମୁଖ ଭଗବାନ କିବା ସୁନ୍ଦର ଅନୁପମ, ସ୍ନେହ ଦୟାରେ ସର୍ବଜନ ଚାହିଁ ମୋହିଲେ ଆତ୍ମା ମନ। ଶ୍ୟାମ ସୁନ୍ଦର ବକ୍ଷସ୍ଥଳେ କମଳା ବସନ୍ତି ନିଶ୍ଚଳେ। ହରି ହରି ବୋଲ। କୌସ୍ତୁଭ ମଣିକଣ୍ଠେ ସୋହେ, ଅଶେଷ ଜନ ମନ ମୋହେ। ପୀତବସନ କଟି ମାଝେ, କନକ ମେଖଳା ବିରାଜେ। ଉରେ ଲମ୍ବଇ ବର୍ଣ୍ଣମାଳ କେଉର କଙ୍କଣ, ଔରେ ଲମ୍ବଇ ବର୍ଣ୍ଣମାଳ ସୁନ୍ଦର ଅଳକା କପୋଳ। କେଉର କଙ୍କଣ ବିରାଜେ, ଗରୁଡ଼ କନ୍ଧେ ବେନି ଭୁଜେ। ଲୀଳା ଅମ୍ବୁଜ ଏକ କରେ, ଚଳନ୍ତେ ବ୍ରହ୍ମଇ ସେ ଧୀରେ। ବିଜୁଳି ପ୍ରାୟ ଗଣ୍ଡସ୍ଥଳେ, ଶୋଭଇ ମକର କୁଣ୍ଡଳେ। ଉନ୍ନତ ନାସାନନ ମୋହେ, ଶିରେ କିରୀଟ ମଣି ଶୋହେ। ହରି ହରି ବୋଲ। ପ୍ରଭୁଙ୍କର ରୂପ ବର୍ଣ୍ଣନା। ଚତୁର ବାହୁର ମଧ୍ୟର ସୁସଞ୍ଚ ମନୋହର ହାର, କଣ୍ଠେ ଲମ୍ବଇ ମଣିହାର, ମଧ୍ୟେ କୌସ୍ତୁଭ ରତ୍ନ ସାର। ଏମନ୍ତେ ନାନା ରତ୍ନ ପୁଞ୍ଜେ, ତେଜେ କମଳା ରୂପ ଗଞ୍ଜେ। ବ୍ରହ୍ମା ଶଙ୍କର ଦେବ ମନ ମୋହନ ରୂପେ ହୋଏ ଛନ୍ନ। ସ୍ଥିର ଲୋଚନେ ମୋର ସୁତେ, ଦେଖି ତୃପତି ନୋହେ ଚିତେ। ଆନନ୍ଦେ ସର୍ବମୁନି ବରେ, ନମିଲେ କୃଷ୍ଣଙ୍କ ପୟରେ। ହରି ହରି ବୋଲ। ସେ ହରି ଚରଣାରବିନ୍ଦ କିଞ୍ଜନ୍ମ ତୁଳସୀ ଆମୋଦ, ପବନ ନାସା ଦ୍ୱାରେ ପୁରେ ଚିତ୍ତ ଶରୀର କ୍ଷୋଭ କରେ। କୃଷ୍ଣ ସୁନ୍ଦର ମୁଖ ତ୍ରାସ ଯେନେ ଅସିତ ପଦ୍ମକୋଷ, ବିମ୍ବ ଅଧରେ କୁନ୍ଦ ହାସ ଅଶେଷ ଜନ ମନ ତୋଷ। ସେ ରୂପ ଦେଖି ପୁଣି ଚିତେ ଧ୍ୟାନ ନିରୋପି ପାଦଗତେ। ଅରୁଣ ମଣି ନଖ କାନ୍ତି ନିଶ୍ଚଳ ଲୋଚନେ ଧରନ୍ତି, ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନି ବର୍ଗେ। ହରି ହରି ବୋଲ। ସେ ରୂପ ପ୍ରତ୍ୟକ୍ଷ ଗୋଚର ଦେଖିଣ ମୋହର କୁମର, ତକ୍ଷଣେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। କୁମାର ଉଚୁହୁ ଯେ ହରି ପ୍ରାଣୀଙ୍କ ଶରୀରେ ଅନ୍ତର ହୃଦୟ ବିହରେ, ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି। ହରି ହରି ବୋଲ। ସେ ହରି ଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟକ୍ଷେ ମିଳିଲେ ଅଗ୍ରତେ, ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା କହିଲେ ପରମ ଆନନ୍ଦେ। ବ୍ରହ୍ମ ବିଗ୍ରହ ଅନୁବାଦେ ସେ ପଶି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା ହୃଦୟ ବିବରେ। ହରି ହରି ବୋଲ। ଚାରି ପୁଅ କହୁଛନ୍ତି, ଆମ ବାପା ଏସବୁ ପ୍ରଭୁଙ୍କ କଥା ଆମକୁ କହିଛନ୍ତି। ତୁ ନାଥ ପରମାର୍ଥ ତତ୍ତ୍ୱ ଯୋଗେ ସାଧନ୍ତି ମୁନି ସନ୍ତ, ତୋ ଧ୍ୟାନ ରବି ସତ୍ୱ ଗୁଣେ ଯେ ବା ଚିନ୍ତନ୍ତି ଅନୁକ୍ଷଣେ। ସଂସାର ଅନୁତାପେ ଯନ୍ତ୍ରୀ ସୁହୃଦ ଭକ୍ତି ଭାବେ ଚିନ୍ତି, ହୃଦୟରେ ସ୍ଥାପି ତୋର ରୂପ ବେଗେ ଛାଡ଼ନ୍ତି ତିନି ତାପ। ତୋର ପ୍ରସାଦ ଆତ୍ୟନ୍ତିକେ ମନେ ଚିନ୍ତନ୍ତି ଯେ ବାଲୋକେ, କି ଅବା ଅନ୍ୟ ଇଚ୍ଛା ତାର ଅଛି ଏ ସଂସାର ଭିତର। ହରି ହରି ବୋଲ। ହେ ଦେବ ତୋହର ଚରଣେ ଯେ ପ୍ରାଣୀ ପସନ୍ତି ଶରଣୀ। ହରି ହରି ବୋଲ। ତୋର କଥାରେ ଯାର ରତି ଘୋର ସଂସାରୁ ତରି ଯାନ୍ତି। ହରି ହରି ବୋଲ। ତେଣୁ ପ୍ରଭୁଙ୍କ କଥାରେ ଯାହାର ଶ୍ରଦ୍ଧା ଅଛି ସିଏ ସଂସାରରୁ ତରିବ। ଆମ୍ଭେ ତୋ ଭକ୍ତେ ସାପ ଦେଇ ଯେ ପାପ ଅର୍ଜିଲୁ ଗୋସାଇଁ, ସେ ପାପେ ନାନା ଯୋନି ଗତେ ଜନମ ଲଭି ଭୂମି ଗତେ। ତୋ ଯଶ ଶୁଣି କର୍ଣ୍ଣ ମାର୍ଗେ ତୋ ନାମ ଗୁଣି ଜିହ୍ୱା ଅର୍ଗେ, ତୋର ଚରଣେ ହେଉ ରତି ଆମ୍ବର ଜଡ଼ ବୁଦ୍ଧିମତି। ହରି ହରି ବୋଲ। ଚାରି ପୁଅ କହୁଛନ୍ତି ପ୍ରଭୁଙ୍କୁ ବିଷ୍ଣୁଙ୍କୁ, ଆମ୍ଭେ ଆପଣଙ୍କ ଭକ୍ତକୁ ଯେଉଁ ଅଭିଶାପ ଦେଲୁ ଏଇଟା ଆମର ଭୁଲ ହେଇଗଲା। ପ୍ରଭୁଙ୍କ ପାଖରେ ସେ ଜଗନ୍ତି ଦ୍ୱାରପାଳ ହେଇ। ଜୟ ବିଜୟ। ଆମ୍ଭର ଜଡ଼ ବୁଦ୍ଧିମତି ତୋର ଚରଣେ ହେଉ ରତି, ବଚନ ତୋ ଚରଣେ ରହୁ ତୁଳସୀ ପ୍ରାୟ ଶୋଭା ପାଉ। ହରି ହରି ବୋଲ। ତୋ ଗୁଣ ଗଣେ କର୍ଣ୍ଣ ପଥ ଶ୍ରବଣେ ପୁରୁ ଜଗନ୍ନାଥ। ହରି ହରି ବୋଲ। ଭୂନାଥ କମଳା ରମଣ ଅନାଦି ପରମ କାରଣ, ତୋ ରୂପ ଦେଖାଇ ପବିତ୍ର କୃତାର୍ଥ କଲୁ ଆମ୍ଭ ନେତ୍ର। ଏ ରୂପ ଦେଖିଣ ଚକ୍ଷୁର ତୃପତି ନୁହଇ ଆମ୍ଭର, ଅଜିତ ଇନ୍ଦ୍ରିୟ ଜନର ଯେ ରୂପ ଅଟେ ଅଗୋଚର। ଏମନ୍ତ କହି ମୋର ସୁତେ ନମିଲେ ବିଷ୍ଣୁ ପାଦ ଗତେ, ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ହରି ହରି ବୋଲ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ, ଆନନ୍ଦେ ବୋଲା ହରି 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 କରିବେ ବହୁ ପାରି।
ପଦୁ ଆଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟ ସନକାଦି ଶାପୋ ନାମ ପଞ୍ଚଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।